Hi guys, welcome to Value Study. Friend, ଦେଖନ୍ତୁ, OSSC ତରଫରୁ କିଛି ଅପଡ଼େଟ୍ ଅଛି ବର୍ତ୍ତମାନର, ତାକୁ ଟିକେ ଧ୍ୟାନ ଦେଇଦେବା। ଦେଖନ୍ତୁ, detail advertisement for Combined Graduate Level Recruitment Examination for ପାଇଁ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି CGL ତରଫରୁ। ଓକେ, ଯେଉଁଟାକି ଅଣ୍ଡର ରହୁଛି ଡିପାର୍ଟମେଣ୍ଟ ଅଫ୍ ଡିଫରେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ରହୁଛି HOD ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଓକେ, କ'ଣ ଅଛି ଚାଲନ୍ତୁ ତାକୁ ଟିକେ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡ, OSSC CGL ତରଫରୁ ଆସିଛି, ପୁଣି ଗୋଟେ ଅପଡ଼େଟ୍ ଆସିଛି। ଓକେ, ଯେଉଁଟାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ଓକେ, ଯେଉଁଟା ରହିଛି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି। ଏହାର ଷ୍ଟାର୍ଟ ଡେଟ୍ ହେଉଛି 3/1, ଯେଉଁଟାକି ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇକି ଫେବୃଆରୀ 2ରେ ସରିବ। କିନ୍ତୁ କ'ଣ ରହିଛି ତା'ର ଅପଡ଼େଟ୍ ଆଉ କେତେ ପୋଷ୍ଟ ବାହାରିଛି, ଆଡ଼୍ କରାଯାଇଛି, ଟିକେ ଦେଖିବା। ଓକେ, ଯେଉଁଟା ରହିଛି ଇନ୍ସପେକ୍ଟର ଅଫ୍ ମେଟ୍ରୋ, ଟିକେ ଗୋଟେ ମିନିଟ୍। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି, ଆଉ ଗୋଟେ ରହୁଛି ଜୁନିୟର କେମିଷ୍ଟ, ଯେଉଁ ଆଉ ଗୋଟେ ରହିଲା ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଓକେ, ତାପରେ ଅଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁଟାକି ରହୁଛି ଡିଫରେଣ୍ଟ ଗ୍ରୁପ୍ ବିର ମଧ୍ୟ ରହୁଛି। ଓକେ, ଆଉ Market Intelligence Inspector and Computer Programmer। ଇଏ ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଅଛି, ତା'ର କେତେଟା ପୋଷ୍ଟ ଅଛି, କେଉଁ ସେକ୍ଟର, ଟିକେ ଦେଖିଦେବା। ଓକେ, ଗୋଟେ ରହିଲା ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି, ଏହାର ରହିଛି ଟୋଟାଲ୍ 17ଟା ପୋଷ୍ଟ ଅଛି। ଓକେ, ଏ ବି ରହୁଛି ଆପଣଙ୍କର ଗ୍ରୁପ୍ ବିର, ଓମେନ୍ ମାନଙ୍କ ପାଇଁ ଅଛି 5ଟା। ଓକେ, ଇଏ ଲେବୁଲ୍ 9ର ରହିବ। ଓକେ, ଜୁନିୟର କେମିଷ୍ଟ 14ଟା ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ରହିଲା 5ଟା, ଇଏ ବି ମଧ୍ୟ ଗ୍ରୁପ୍ ବିରେ ଯାଉଛି। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଇଏ ରହୁଛି ଆପଣଙ୍କର ଟୋଟାଲ୍ 33ଟା ପୋଷ୍ଟ। 33ଟା ପୋଷ୍ଟରୁ 10ଟା ରହୁଛି ଓମେନ୍ ମାନଙ୍କର, ଇଏ ବି ମଧ୍ୟ ଆପଣଙ୍କର। ତାପରେ ଆପଣମାନଙ୍କର ରହୁଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଓକେ, ଇଏ ରହୁଛି ଆପଣଙ୍କର ଗୋଟିଏ ପୋଷ୍ଟ ଅଛି ଗ୍ରୁପ୍ ବି ଅଣ୍ଡରରେ, ଯେଉଁଟାକି ଲେବୁଲ୍ 9ର। ଆଉ ଗୋଟେ ବି ରହୁଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଏଇଟା ରହୁଛି ଆପଣଙ୍କର Office of the Laboratory Commissioner, ଯେଉଁଟାକି Labour and Employee State Insurance ଡିପାର୍ଟମେଣ୍ଟର। ଆଉ ଏଇ ଯେଉଁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଇଏ ରହୁଛି ଆପଣଙ୍କର Directorate of Schedule Caste and Schedule Tribe Research and Training Institute, ଯେଉଁଟାକି ଭୁବନେଶ୍ୱର ଅଣ୍ଡରରେ ରହିବ। ଇଏ ରହୁଛି ଆପଣଙ୍କର 10ଟା ପୋଷ୍ଟ, ଯେଉଁଟାକି 4ଟା ରହିବ ଆପଣଙ୍କର ଓମେନ୍ ମାନଙ୍କର, ଆଉ ଗ୍ରୁପ୍ ବିର ଇଏ ରହିବ। ଆଉ ଇଏ ହେଉଛି ଆପଣଙ୍କର ଲେବୁଲ୍ 9। ଓକେ, ତାପରେ ରହୁଛି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଯେଉଁଟା ରହୁଛି, ସେ ରହୁଛି ଆପଣଙ୍କର Food Supply and Consumer Welfare Department ଅଣ୍ଡରରେ ରହିବ। ଇଏ ରହୁଛି ଆପଣଙ୍କର ଟୋଟାଲ୍ 7ଟା ପୋଷ୍ଟ। 7ଟା ପୋଷ୍ଟରୁ ଗୋଟେ ରହିବ ଆପଣଙ୍କର ଓମେନ୍ ମାନଙ୍କର। ଇଏ ହେଉଛି ଆପଣଙ୍କର ଗ୍ରୁପ୍ ସିର ଲେବୁଲ୍ 9। ଇଏ ରହୁଛି ଆପଣଙ୍କର ଲେବୁଲ୍ 7। ବାକି ତକ ଯାହା ଥିଲା ସବୁ ରହୁଥିଲା ଲେବୁଲ୍ 9, ଯେଉଁଟାକି ରହୁଥିଲା ଗ୍ରୁପ୍ ବିର। ଗ୍ରୁପ୍ ସିର ଯିଏ ରହୁଛି ଆପଣଙ୍କର ଲେବୁଲ୍ 9ର। ଓକେ, ଆଉ ଗୋଟେ ରହିଲା କମ୍ପ୍ୟୁଟର ପ୍ରୋଗ୍ରାମର। କମ୍ପ୍ୟୁଟର ପ୍ରୋଗ୍ରାମର ଯିଏ ରହିବେ, ସେ ହେଉଛନ୍ତି Revenue and Disaster Management Department, Board of Revenue Odisha, ଯେଉଁଟାକି ଆପଣଙ୍କର ଏଇଟା ରହିବ କଟକ। ଏହା ଅଣ୍ଡରରେ ଆପଣଙ୍କର ଜବ୍, ଆପଣଙ୍କର ପୋଷ୍ଟଟି ରହିବ। ଗୋଟିଏ ରହୁଛି ଏହାର ପୋଷ୍ଟ ଅଛି ଗ୍ରୁପ୍ ସିର। ଓକେ, ଇଏ ହେଉଛି ଆପଣଙ୍କର ଲେବୁଲ୍ 7। ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଟିକେ, ଏଇଟା ରହୁଛି ଆପଣଙ୍କର ଲେବୁଲ୍ 4 ରହୁଛି, ଯେଉଁଟାକି କମ୍ପ୍ୟୁଟର ପ୍ରୋଗ୍ରାମର। ଓକେ, ଆପ୍ଲାଏ କରିବା ପାଇଁ ଆପଣମାନେ ଜାଣିଛନ୍ତି, ମଷ୍ଟ ବି ଆପଣଙ୍କର ଗୋଟେ ଇମେଲ୍ ID ଥିବା ଦରକାର ଆଉ ମୋବାଇଲ୍ ନମ୍ବର ଥିବା ଦରକାର। ପର୍ସନାଲ୍ ହେଲେ ବହୁତ ଭଲ, ଯେଉଁଟାକି OTP ଆଉ ଅଲଗା ନୋଟିଫିକେସନ୍ ମଧ୍ୟ ଆସିବ ଆପଣମାନଙ୍କ ପାଇଁ। ଓକେ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମଷ୍ଟ ବି ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଥିବା ଦରକାର। ଆଉ କ'ଣ ରହିଲା ବାକି ତକ କ୍ରାଇଟେରିଆ, ତାପରେ ଟିକେ ଦେଖିଦେବା। ଏଇ ଯେଉଁ ଟୋଟାଲ୍ ଆପଣଙ୍କର ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ରହିଲା, ତାର ଟୋଟାଲ୍ 10ଟା ପୋଷ୍ଟରୁ ଜେନେରାଲ ମାନଙ୍କର ରହୁଛି 10ଟା। ଓକେ, ଆଉ ସରି, ଟୋଟାଲ୍ 17ଟା ପୋଷ୍ଟ ରହୁଛି, ଯେଉଁଟାକି 10ଟା ରହୁଛି ଜେନେରାଲ, ତା ଦେହରୁ ରହୁଛି 3ଟା ରହୁଛି ଓମେନ୍ ମାନଙ୍କର, ଜେନେରାଲ ଓମେନ୍ ମାନଙ୍କର। ଓକେ, SEBC ମାନଙ୍କ ପାଇଁ ନାହିଁ କିଛି ପୋଷ୍ଟ। ଆଉ ST ଆଉ ST ମାନଙ୍କ ପାଇଁ ରହୁଛି, STର ରହିଲା 4ଟା, SCର ରହିଲା 3ଟା। ଓମେନ୍ ମାନଙ୍କର SCର କିଛି ନାହିଁ, STର ରହୁଛି 2ଟା ପୋଷ୍ଟ ରହୁଛି। ଜୁନିୟର କେମିଷ୍ଟ୍ରି ଆପଣଙ୍କର ଜେନେରାଲ ଯେଉଁମାନେ ରହିଲେ, ସେମାନଙ୍କର ରହୁଛି 7ଟା ପୋଷ୍ଟ, ଓମେନ୍ ତା ଦେହରୁ 2ଟା ଅଛି। SEBCର ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି ଓମେନ୍ ମାନଙ୍କ ପାଇଁ। ଆଉ SCର ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 2ଟା ପୋଷ୍ଟ, ତା ଦେହରୁ ଗୋଟେ ରହୁଛି ଓମେନ୍ ମାନଙ୍କ ପାଇଁ। ଆଉ STର 4ଟା ପୋଷ୍ଟରୁ ଗୋଟେ ରହୁଛି ଓମେନ୍ ମାନଙ୍କ ପାଇଁ। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 14ଟା ପୋଷ୍ଟ ରହୁଛି। ଓକେ, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ଧ୍ୟାନ ଦିଅନ୍ତୁ। ଜେନେରାଲ ମାନଙ୍କର ଟୋଟାଲ୍ 17ଟା ପୋଷ୍ଟ, ଯେଉଁଟାକି 6ଟା ରହୁଛି ଓମେନ୍ ମାନଙ୍କ ପାଇଁ, 3ଟା ରହୁଛି ଆପଣମାନଙ୍କର SEBC, ଗୋଟେ ରହୁଛି ଓମେନ୍ ମାନଙ୍କ ପାଇଁ, 5ଟା ରହୁଛି ଏସ୍ସିର, ଯେଉଁଟାକି ଗୋଟେ ଓମେନ୍, ଆଉ ଏସ୍ଟିର ରହୁଛି 8ଟା ପୋଷ୍ଟ, ଯେଉଁଟାକି ରହିବ ଆପଣଙ୍କର 2ଟା ହେଉଛି ଓମେନ୍ମାନଙ୍କ ପାଇଁ। ଟୋଟାଲ୍ ପୋଷ୍ଟ ଅଛି 33। ଆଉ ଯେଉଁମାନେ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଜେନେରାଲର କେବଳ ଗୋଟେ ରହୁଛି, ଓମେନ୍ମାନଙ୍କ ପାଇଁ ସେଠି କିଛି ନାହିଁ। ଏସ୍ସିର କିଛି ନାହିଁ, SEBC କିଛି ନାହିଁ କି ଏସ୍ସିର ବି କିଛି ନାହିଁ କି ଏସ୍ଟିର କିଛି ନାହିଁ। ଏଠି କେବଳ ଟୋଟାଲ୍ ଗୋଟିଏ ପୋଷ୍ଟ ହିଁ ଅଛି। ଆଉ ଗୋଟେ ରହିଲା ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ରହୁଛି କାହା ଅଣ୍ଡରରେ? ଯେଉଁଟାକି ଆପଣଙ୍କର Directory of Schedule Caste, ST, SC ଆଉ ST ଅଣ୍ଡରରେ ଯେଉଁଟା ରହିବ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ରହୁଛି। ସେଇଟା ହେଉଛି ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ଅଛି 5ଟା ପୋଷ୍ଟ, ତା ଦେହରୁ 2ଟା ହେଉଛି ଓମେନ୍ ମାନଙ୍କ ପାଇଁ। SEBC ମାନଙ୍କ ପାଇଁ ଅଛି ଗୋଟେ, ଓମେନ୍ ମାନଙ୍କ ପାଇଁ ଏଠି କିଛି ନାହିଁ। ଏସ୍ସିର ରହୁଛି 2ଟା ପୋଷ୍ଟ, ଗୋଟେ ରହୁଛି ଓମେନ୍ ମାନଙ୍କ ପାଇଁ। ଆଉ ଗୋଟେ ରହିଲା ଏସ୍ଟିର ରହୁଛି 2ଟା ପୋଷ୍ଟ, ଗୋଟେ ରହୁଛି ତା ଦେହରୁ ଓମେନ୍ ମାନଙ୍କ ପାଇଁ। Out of total 10 post, 4 post goes to women, okay. Next ରହିଲା ଆପଣମାନଙ୍କର Market Intelligence Inspector. Market Intelligence Inspector ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜେନେରାଲ ସେମାନଙ୍କ ପାଇଁ ଅଛି 3ଟା ପୋଷ୍ଟ, ଯେଉଁଟାକି ରହୁଛି ଗୋଟେ ରହୁଛି ଓମେନ୍ ମାନଙ୍କ ପାଇଁ। SEBCରେ କୌଣସି ପୋଷ୍ଟ ନାହିଁ। ଆଉ ଏସ୍ସିରେ ରହିଲା ଆପଣଙ୍କର ଗୋଟେ ପୋଷ୍ଟ, ଯେଉଁଟାକି ଓମେନ୍ ମାନଙ୍କ ପାଇଁ କିଛି ନାହିଁ। ଆଉ ଏସ୍ଟିର ରହୁଛି ଆପଣଙ୍କର 3ଟା ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ଏଠି କିଛି ନାହିଁ। ଟୋଟାଲ୍ ରହୁଛି 7ଟା ପୋଷ୍ଟ, ଓମେନ୍ଙ୍କର ରହୁଛି ଗୋଟେ। ଆଉ କମ୍ପ୍ୟୁଟର ପ୍ରୋଗ୍ରାମର ଯେଉଁଟାକି ତ ଗୋଟେ ପୋଷ୍ଟ ରହୁଛି, ବାକି ସମସ୍ତଙ୍କୁ ଛାଡ଼ିକି କେବଳ ଜେନେରାଲର ଗୋଟେ ରହୁଛି, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ଏଠି କିଛି ନାହିଁ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଦେଖନ୍ତୁ 83 ଭ୍ୟାକେନ୍ସି, ତା ଦେହରୁ 25ଟା ଯିବ ଓମେନ୍ ମାନଙ୍କ ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, UR, unreserved, SEBC, socially educated and backward class, SC ହେଉଛି ସିଡ୍ୟୁଲ୍ କାଷ୍ଟ ଆଣ୍ଡ ST ହେଉଛି ସିଡ୍ୟୁଲ୍ ଟ୍ରାଇବ୍, W ହେଲା ଓମେନ୍। ଏବେ ଏଇସବୁ କଥା ଆପଣମାନେ ଜାଣିଛନ୍ତି। ଆଉ ଏଠି ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସ ପର୍ସନମାନଙ୍କ ପାଇଁ ଗୋଟେ ଗୋଟେ ଭ୍ୟାକେନ୍ସି ଅଛି କେବଳ କ୍ୟାଟେଗୋରୀ 2, ଯେଉଁଟାକି ଆପଣଙ୍କର ବେଞ୍ଚମାର୍କ ଡିସାବିଲିଟି ସେମାନଙ୍କ ପାଇଁ। ଆମେ ଆଉ ଟିକେ ଇମ୍ପୋର୍ଟାଣ୍ଟ କ'ଣ ଅଛି ଆଉ ସିଲାବସ୍ କ'ଣ ଅଛି, ତା ଉପରେ ଟିକେ ଧ୍ୟାନ ଦେବା। ଦେଖନ୍ତୁ, ଇଲିଜିବିଲିଟି ଆପଣମାନେ ଜାଣିଛନ୍ତି, ଯେମିତି ଆମର ନର୍ମାଲି ରହେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବା ପାଇଁ, ସେମିତି ହିଁ ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଉପରେ ଟିକେ ଧ୍ୟାନ ଦେବା। ଦେଖନ୍ତୁ, ଯେଉଁମାନେ ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର graduation in science must be ଦରକାର ୱିଥ୍ ଫିଜିକ୍ସ, ଯେଉଁଟାକି ଆପଣଙ୍କର ସବଜେକ୍ଟ ହେଇଥିବା ନିହାତି ଦରକାର। ଆଉ ଗୋଟେ କ'ଣ ଅଛି, ଯେଉଁଟାକି ଆପଣଙ୍କର technology or engineering from recognized university or diploma in engineering from a recognized institution with 3 year of the professional experience, okay. ଯେଉଁଟାକି ଆପଣଙ୍କର ମଷ୍ଟ ବି ସାଇନ୍ସ କରିଥିବା ଦରକାର, ଅଦରୱାଇଜ୍ ଆପଣଙ୍କର ଟେକ୍ନୋଲୋଜି ଅର୍ ଇଞ୍ଜିନିୟରିଂ ଯେଉଁଠି ବି କରିଥିବା ଗୋଟେ ଭଲ ୟୁନିଭର୍ସିଟି ଆପଣ କରିଥିବା ଦରକାର। ଯେଉଁମାନେ ଜୁନିୟର କେମିଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର graduation in chemistry, okay, at least second class from any recognized university or equivalent degree, ଯେଉଁଟାକି ଆପଣଙ୍କର ଡିଗ୍ରୀ ଅର୍ ଡିପ୍ଲୋମା ଯେଉଁଥିରେ ବି ଆପଣଙ୍କର ସେକେଣ୍ଡ କ୍ଲାସ୍ ହେଇଥିବ ଆପଣଙ୍କର ମଷ୍ଟ ବି ଦରକାର। ଫାର୍ଷ୍ଟ ହେଉ କିମ୍ବା ସେକେଣ୍ଡ, ବଟ୍ ଥାର୍ଡ଼ ଯେଉଁମାନେ ହେଇଥିବେ ସେମାନଙ୍କ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁମାନେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର Bachelor of Pharmacy, B Pharma ଆପଣଙ୍କର ନିହାତି କରିଥିବା ଦରକାର, ଓକେ। ଆଉ ଯେଉଁମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ତିନିଟା ଯାକ ଷ୍ଟ୍ରିମ୍ରୁ କେହି ବି ଆପ୍ଲାଏ କରିପାରିବେ, ଯେମିତିକି arts, science, commerce, okay. Honours ଆପଣଙ୍କର ଯଦି ଥିବ mathematics, statistic, computer application, physics, economics, ଆଉ ଯେଉଁଟାକି ଆପଣ ରହୁଛି applied economics, agriculture economics, ଯେଉଁ ଇକୋନୋମିକ୍ସ ଅଛି, ଓକେ। ତାପରେ ଅଛି ଆପଣଙ୍କର having degree in commerce with distinction, okay, ଯେଉଁଟାକି ଆପଣଙ୍କର କମର୍ସ ଯଦି କରିଥିବେ, ଆପଣଙ୍କର ଡିଷ୍ଟିଂସନ୍ ନିହାତି ଥିବା ଦରକାର, ଓକେ। ତାପରେ ନେକ୍ସଟ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁଟା ରହିଲା ଆପଣଙ୍କର ଭୁବନେଶ୍ୱର ଟ୍ରେନିଂ, ଯେଉଁଟାକି SC ST ଅଣ୍ଡରରେ ରହିବ। ସେଇଟା ହେଉଛି ଆପଣଙ୍କର ଦେଖନ୍ତୁ ବ୍ୟାଚଲର ଡିଗ୍ରୀ, ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ନିହାତି ଦରକାର, ଯେଉଁଟାକି ଆପଣଙ୍କର ମଷ୍ଟ ବି ସେକେଣ୍ଡ କିମ୍ବା ଫାର୍ଷ୍ଟ ଆସିଥିବା ଦରକାର, okay, with statistic or applied economics, mathematics, ଆଉ ରହୁଛି anthropology, tribal studies, sociology with statistic as one of the subject and knowledge of computer application. ଏତିକ ନଲେଜ, ଏତିକ ଆପଣଙ୍କର ମଷ୍ଟ ବି ଡିଗ୍ରୀ ଥିବା ଦରକାର। ଆପଣଙ୍କର ଏଇ ଏତିକ ସବଜେକ୍ଟ ଦେଇଛି, ଆ ଭିତରୁ ଗୋଟିଏ ଆପଣଙ୍କର ଥିବା ଦରକାର, ଓକେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଷ୍ଟ ବି ଥିବା ଦରକାର। ଆଉ ଯେଉଁମାନେ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏଟ୍ Graduation degree with minimum 40% above ସେମାନଙ୍କର ଥିବା ମଷ୍ଟ ବି ଦରକାର। ଆଉ ଏଇ ଯେଉଁ ସବଜେକ୍ଟ ସବୁ ଲେଖା ହେଇଛି, ଆ ଭିତରୁ ଗୋଟେ ଆପଣଙ୍କର ମଷ୍ଟ ବି ଥିବା ଦରକାର। ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ମଷ୍ଟ ବି ଦରକାର। ଆଉ ଯେଉଁମାନେ କମ୍ପ୍ୟୁଟର ପ୍ରୋଗ୍ରାମର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍, ସାଇନ୍ସ, ଆର୍ଟ୍ସ, କମର୍ସ କିଛି ବି ହେଇଥିବା ଦରକାର। ଆଉ ଆପଣଙ୍କର PGDS, PGDC ଆପଣଙ୍କର ମଷ୍ଟ ବି ଥିବା ଦରକାର। ଓକେ, ଏଇସବୁ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ମଷ୍ଟ ବି 21ରୁ 38 ଭିତରେ ହେଇଥିବା ଦରକାର। 21ରୁ କମ୍, 38ରୁ ଅଧିକା ହେଇନଥିବା ଦରକାର, ଯେଉଁଟାକି ଜେନେରାଲି ପ୍ରାୟ ମ୍ୟାକ୍ସିମମ୍ ଭ୍ୟାକେନ୍ସିରେ ମାଗୁଛି। ଓକେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟାକି ଆପଣଙ୍କର ରହିବ 150 mark। Main written examination ଆପଣଙ୍କର ରହିବ 200 ମାର୍କର। ଆପଣମାନେ ଜାଣିଥିବେ, ଯେଉଁମାନେ ଅଲରେଡ଼ି OSSCରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଖରେ ନଲେଜ ଥିବ ଯେ କ'ଣ ତା'ର ସିଲାବସ୍ ରହୁଛି, ଏକ୍ଜାମ୍ର ପ୍ୟାଟର୍ନ ବି କ'ଣ ରହୁଛି। ଓକେ, ଆଉ ଦେଖନ୍ତୁ, ଏଠି ଆପଣଙ୍କର ଲେଖାଯାଇଛି, ଯଦି ଆପଣମାନେ କିଛି ଏକ୍ଜାମ୍ ଟାଇମ୍ରେ ଯଦି ଆପଣମାନେ କିଛି ଭୁଲ କରୁଛନ୍ତି, ଯେମିତିକି ଆପଣଙ୍କର ପର୍ ଭୁଲ ମାର୍କ ପାଇଁ ଆପଣଙ୍କର 2.0.25 ମାର୍କ କଟିବ ହିଁ କଟିବ। ଓକେ, ଆଉ ଆପଣଙ୍କର କ୍ୱାଲିଫାଇଂ ମାର୍କ ଦେଇଛି ଦେଖନ୍ତୁ ଏଠି, କମ୍ପ୍ୟୁଟରର 50% ମଷ୍ଟ ବି ରହିବା ଦରକାର। ଅନ୍ୟ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ ଆଉ DI, ଇଏ ରହୁଛି ଆପଣଙ୍କର ପ୍ରିଲିମିନାରୀ ସିଲାବସ୍। ମୁଁ ଜାଣିଛି, ବଟ୍ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି, ଖୋଜୁଛି କେଉଁଠି ଅଛି, ମେନସନ୍ କରାଯାଇଛି, ସେଟାକୁ ଟିକେ ଆମେ ଦେଖିବା ସିଲାବସ୍ କ'ଣ ଅଛି ଆଉ କେମିତି କ'ଣ ପ୍ରିପାରେସନ୍ କରିବେ, ତାପରେ ମଧ୍ୟ ମୁଁ ଆପଣଙ୍କୁ ଟିକେ କହିବି। ଆପଣମାନଙ୍କୁ ମୁଁ ଆଗରୁ ଯେମିତି କହିଥିଲି, ଯେଉଁମାନେ ପ୍ରଥମ ଥର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନ୍ୟୁ ୟୁଜର୍ ହିସାବରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, OSSC ବିଷୟରେ ଜାଣିଛନ୍ତି, ଲଗ୍ଇନ୍ କରିଛନ୍ତି, ସେମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ, ସିଲାବସ୍ଟା କେଉଁଠି ରହିଲା, ମୁଁ ସେଇଟାକୁ ଦେଖୁଛି। ସିଲାବସ୍ ପାଇଲେ ଆସିଗଲା ସିଲାବସ୍ ଏବେ। ଓକେ, ଡିଟେଲ୍ସ ସିଲାବସ୍ ଉପରେ ଟିକେ ଦେଖନ୍ତୁ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମଷ୍ଟ ବି ଦେଖନ୍ତୁ, ଆପଣଙ୍କର ରହିବ ପ୍ରିଲିମିନାରୀ ରିଟେନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର, ଯେମିତି ଆପଣମାନେ ଜାଣିଛନ୍ତି SSC CGL, CHSL ଆଉ ଆପଣଙ୍କର ଆକାଉଣ୍ଟାଣ୍ଟ ବୋଧେ ଥିଲା, ସେମ୍ ରହୁଛି ସିଲାବସ୍। ଦେଖନ୍ତୁ, ଏହାର କ'ଣ ସିଲାବସ୍ ଅଛି। ଆରିଥମେଟିକ୍ ଅଛି 10th ଷ୍ଟାଣ୍ଡାର୍ଡ଼ର, DI ଅଛି, ଯେଉଁଟାକି ଆପଣଙ୍କର chart, graph, table and data sufficiency 10, ଇଏ ବି ମଧ୍ୟ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର। ତାପରେ ଆପଣଙ୍କର ଲଜିକାଲ୍ ରିଜନିଂ, ଆନାଲିଟିକାଲ୍ ଆବିଲିଟି, ଯେଉଁଟାକି ଜେନେରାଲ ମେଣ୍ଟାଲିଟି ରିଜନିଂର ରହୁଛି। କରେଣ୍ଟ ଇଭେଣ୍ଟ ଆପଣମାନେ ଜାଣିଛନ୍ତି, କରେଣ୍ଟ ଆଫେୟାର୍ସ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଉପରେ ପଚାରେ ପ୍ରତିଥର। ଆଉ ଆପଣଙ୍କର କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ଇଏ ରହୁଛି ଆପଣଙ୍କର ପ୍ରିଲିମିନାରୀ ସିଲାବସ୍। ଆପଣଙ୍କର ମେନ୍ସରେ କ'ଣ ପଚାରିବ ଟିକେ ତାପରେ ଟିକେ ଦେଖିଦିଅନ୍ତୁ। ଏଠି ଟିକେ ଦେଖିଦିଅନ୍ତୁ, କମ୍ପ୍ୟୁଟରର ବି ଦେଇଛି, କାହା କାହା ଉପରେ କୋଶ୍ଚିନ୍ ଆସିବ। Computer fundamental, MS Window, office software, Word, Excel, PowerPoint, MS Access। ଆପଣମାନେ ତ ଜାଣିଛନ୍ତି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଇଏ କମନ୍, ସବୁଥିରେ ହିଁ ଆପଣଙ୍କର ମଷ୍ଟ ବି କୋଶ୍ଚିନ୍ ଆସୁଛି। ଆପଣଙ୍କର MS access ମଧ୍ୟ। ତାପରେ ହେଉଛି ଆପଣଙ୍କର ଇଣ୍ଟରନେଟ୍ ବିଷୟରେ ଆଉ networking, concept of communication technology, ୟା ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ମେନ୍ ରିଟେନ୍ ଏକ୍ଜାମିନେସନ୍ ଉପରେ ଟିକେ ଦେଖନ୍ତୁ କ'ଣ କ'ଣ ରହୁଛି ତା'ର ସିଲାବସ୍। ଦେଖନ୍ତୁ, ମେନ୍କୁ ବର୍ତ୍ତମାନ ଫୋକସ୍ କରନ୍ତୁ ନାହିଁ। ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚାହୁଁ ଆପ୍ଲାଏ କରୁଛନ୍ତି କିମ୍ବା ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁମାନେ କ୍ଲିୟର୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ, ଟୋଟାଲ୍ ଆପଣମାନେ ମେନ୍ସକୁ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମେନ୍ସରେ କ'ଣ ଆସିବ କୋଶ୍ଚିନ୍, ମେନ୍ସର କ'ଣ ରହୁଛି ସବଜେକ୍ଟ, ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଫୋକସ୍ କରନ୍ତୁ କେବଳ ପ୍ରିଲିମିନାରୀକୁ। ଓକେ, ପ୍ରିଲିମିନାରୀ ଯଦି ଆପଣଙ୍କର କ୍ଲିୟର୍ କଲେ ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ ମନେକର ଆପଣଙ୍କର 15-20 ଦିନ ଅଛି ଆପଣ କିମ୍ବା ମାସେ ଅଛି, ଆପଣ ଭାବୁଛନ୍ତି ମୁଁ ପ୍ରିଲିମିନାରୀର ଟୋଟାଲ୍ ସିଲାବସ୍ କ୍ଲିୟର୍ କରିଦେଇଛି, ଦେନ୍ ଆପଣ ଟିକେ କ'ଣ କରିବେ, ମେନ୍ର ଯାହା ରହୁଛି ସିଲାବସ୍ ତାକୁ ଟିକେ ଧ୍ୟାନ ଦେବେ। ଓକେ, ଏମିତି ନୁହଁ ଯେ ଖାଲି ଆମେ ପ୍ରିଲିମିନାରୀ କରିବା ପରେ ଯାଇକି ମେନ୍ ସିଲାବସ୍କୁ ଦେଖିବା, ଏମିତି କଲେ ବି ପ୍ରୋବ୍ଲେମ୍ ହେବ। ବଟ୍ ଯେଉଁମାନେ ପ୍ରିଲିମିନାରୀ କ୍ଲିୟର୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ବେଟର୍ କହିବି ଯେ ଆପଣମାନେ ମେନ୍କୁ ଧ୍ୟାନ ଦିଅନ୍ତୁ ନାହିଁ ଯେତେବେଳେ ଆପଣଙ୍କର ପ୍ରିଲିମିନାରୀ କ୍ଲିୟର୍ ସିଲାବସ୍ ନ କରିଛନ୍ତି। ଓକେ, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଛି ଆପଣଙ୍କର ସିଲାବସ୍, ଯେଉଁଟାକି ଆପଣଙ୍କର ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି, ସେମାନଙ୍କ ପାଇଁ ଫିଜିକ୍ସରେ ରହିବ, ଏଇସବୁ ରହିବ। ଓକେ, ମେକାନିକ୍ସର ବି ମଧ୍ୟ ଏଇସବୁ ଟପିକ୍ ରହିବ, ଯେଉଁଟାକି ଆପଣଙ୍କର ଆସିବ। ମୁଁ ଆ ଉପରେ ମଧ୍ୟ ଅଲଗା ଗୋଟେ ଭିଡ଼ିଓ ମଷ୍ଟ ବି ବନେଇବି, କାରଣ ବହୁତ ଟାଇମ୍ ଟେକିଂ ହେଉଛି। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଥିଲା। ଆଉ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ମୁଁ ରେଗୁଲାରଲି ଯେକୌଣସି ଅପଡ଼େଟ୍ ଆସୁଛି, OSSC ହେଉ, OPSC ହେଉ, ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ସେଣ୍ଟ୍ରାଲ ବି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ତା'ର ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆଉ ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ମୋର ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଠି ଜଏନ୍ କରିପାରିବେ। ରହିଲି, ଧନ୍ୟବାଦ।